Hey everyone, welcome or welcome back to my YouTube channel. ତ ଆପଣମାନେ ଯେମିତିକି ଜାଣିଥିବେ, ମୁଁ ଆସିଛି ଆନ୍ଧ୍ର ମୋର ବିଇଡ଼ି ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେବା ପାଇଁ। ତ ଆମମାନଙ୍କର ଏକ୍ଜାମ୍ ହେଲା ନା ଆନ୍ଧ୍ର କେଶରୀ ଭଳିଆ ଆମେ ବି ଘରକୁ ରିଟର୍ନ କଲୁ, ସେଗୁଡ଼ା ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିବେ। ତ ଆମେମାନେ ଏଠି ସକାଳୁ ଉଠି ଗାଧୁଆ ପାଧୁଆ ସାରି ଯାଉଥିଲୁ ଛାତ ଉପରକୁ ଡ୍ରେସ୍ ଶୁଖେଇବୁ ବୋଲି। ତ ମୁଁ ଘରୁ ଗୋଟେ ଏକ୍ସଟ୍ରା ତାରଟେ ନେଇ ଆସିଥିଲି, କାଳେ ଥିବ ନଥିବ ଜାଣିନଥିଲି। ଯାହା ହଉ, ତାରଟା ଆଣିଥିଲି ବୋଲି ଆମମାନଙ୍କୁ କାହାକୁ ଅସୁବିଧା ହେଲାନି। ତ ଆମେମାନେ ସବୁ ତାରରେ ଶୁଖେଇଲୁ, ଯେହେତୁ ଗୋଟେ ତାର ଆମର ଥିଲା। ତ ଆପଣମାନେ ବି ଯେତେବେଳେ ଆସୁଛନ୍ତି, ଗୋଟେ କିଛି ତାର ନେଇକି ଆସିଥିବେ ଆଉ କ୍ଲିପ୍ ବି ନେଇ ଆସିଥିବେ, ଯେମିତି ଡ୍ରେସ୍ ଗୁଡ଼ା ଉଡ଼ିକି କୁଆଡ଼େ ଯିବନି। ତ ଆମମାନଙ୍କର ସକାଳେ ଖାଇବା ହେଇଥିଲା ସୁଜି ସିମେଇ। ତାପରେ ଆମେମାନେ ନେଇ ଆସିଥିଲୁ, ପଖାଳ ବି ହେଇଥିଲା ଆଉ ଭଜା ହେଇଥିଲା, କୋବି ତରକାରୀ ବି ଥିଲା। ଆଉ ମୁଁ ଲେମ୍ବୁ ବି ଘରୁ ନେଇଯାଇଥିଲି, ଦଳାଦଳି କରିକି ଖାଇଲୁ। ତାପରେ ବସିଗଲୁ ଏଠି ପାଠ ପଢ଼ିବା ପାଇଁ। ଆଉ ପାଠ ପଢ଼ିବା ଭିତରେ ଦିଦି ଆମମାନଙ୍କୁ କିଛି ସେଉ ଆଉ ଦେଇଥିଲେ ଏମିତି ଅଙ୍ଗୁର ଖାଇବା ପାଇଁ। ତ ଖାଇକି ଏମିତି ପଢ଼ୁଥିଲୁ। ତ ଆମମାନଙ୍କ ଏକ୍ଜାମ୍ ବି ପୋଷ୍ଟପୋଣ୍ଡ ହେଇଗଲା। ଯେମିତି ଆନ୍ଧ୍ର କେଶରୀ ପିଲା ଆସିକି ରିଟର୍ନ କରିଥିଲେ, ଆମମାନଙ୍କର ବି ଏବେ ସେଇ ଅବସ୍ଥା। ତ ସାର୍ ଆମକୁ ଏଇଠି ଡାକିକି ବୁଝାଉଥିଲେ କ'ଣ ପାଇଁ ଏକ୍ଜାମଟା ପୋଷ୍ଟପୋଣ୍ଡ ହେଲା, କେବେ ହେବ, ତ ସେଗୁଡ଼ା ସବୁ କହୁଥିଲେ। ତ ଆମମାନେ ଆସିକି ଏଠି ସବୁ ଭଙ୍ଗା ଭଙ୍ଗି କରିଦେଲୁ ଡ୍ରେସ୍ ଗୁଡ଼ା, ଯେହେତୁ ସବୁ ବାହାର କରିଦେଇଥିଲୁ, ତ ଭଙ୍ଗା ଭଙ୍ଗି କରିଦେଲୁ। ଆଉ ଯେଉଁଗୁଡ଼ା ସବୁ ଓଦା ଥିଲା, ତାକୁ ଆଣିକି ରୁମ୍ରେ ପରେ ଶୁଖେଇଦେବୁ। ଆମେ ମାନେ କେତେବେଳେ କ'ଣ ଯିବୁ, ସେଗୁଡ଼ା ମୁଁ ଆପଣମାନଙ୍କୁ ତ ଭିଡ଼ିଓରେ କହିବି। ତ ଆପଣମାନେ ଭିଡ଼ିଓକୁ ଆଗକୁ ଦେଖୁଥାନ୍ତୁ। ଏଠି ଆମେ ସବୁ ଡ୍ରେସ୍ ଗୁଡ଼ା ପକେଇ ଦେଇଛୁ, ଫ୍ୟାନ୍ ପବନ ବାଜିକି ଟିକେ ଶୁଖିଯିବ। ମାନେ ଖରାରେ ଶୁଖି ଯାଇଥିଲା, ଜଷ୍ଟ ଅଳ୍ପ ଥିଲା ଓଦା ଯେହେତୁ, ତ ପକେଇ ଦେଇଥିଲୁ। ତାପରେ ଏଠି ଆମେ ସବୁ ବସିଗଲୁ ଲଞ୍ଚ କରିବା ପାଇଁ। ଆଜି ଆମର ହେଇଥିଲା ମାଛ ଆଉ ଭାତ, ଡାଲି, ଏମିତି ସବୁ ହେଇଥିଲା ଖାଇବା ପାଇଁ। ଆଉ ବହୁତ ବଢ଼ିଆ ଲାଗୁଥିଲା, ଯେହେତୁ ଆମର ଓଡ଼ିଶା ରୋଷେଇ ଆସିଛନ୍ତି। ଆଉ ଆନ୍ଧ୍ର ରୋଷେଇ ତ ଆପଣମାନେ ଜାଣିଥିବେ କେମିତିକା ଖାଇବା, ବିଲକୁଲ ବି ଖାଇ ହେବନି। ସେଥିପାଇଁ ଆମମାନଙ୍କର ସାର୍ ଓଡ଼ିଶା ରୋଷେଇ ନେଇ ଆସନ୍ତି। ବହୁତ ଭଲସେ ରୋଷେଇ କରୁଥିଲେ ସେ ମଉସା ଯିଏ ଆସିଥିଲେ। ତାପରେ ଆମେ ଏଇଠି ସବୁ ଆସାଇନମେଣ୍ଟ ରେକର୍ଡ଼ ଗୁଡ଼ା ସବୁ ଦେଖୁଥିଲୁ, ଠିକ୍ଠାକ୍ ଅଛି କି ନାହିଁ, ସେଗୁଡ଼ା ସାର୍ଙ୍କୁ ଦେଇକି ପଳେଇଥାନ୍ତୁ। ହେଲେ ପ୍ରାୟ ପିଲାଙ୍କର ଲେଖା ସରିନଥିଲା ଯେହେତୁ, ତ ସାର୍ କାହାର ବି ରଖିଲେନି। ଆରଥର ଆମେ ଆସିଲେ ପୁଣି ନେଇକି ଆସିବୁ ଏଗୁଡ଼ା। ତ ଆମେମାନେ ଖାଇ ପିଇ ସାରି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଆମେମାନେ ଏଇଠି ସବୁ ବାହାରିଥିଲୁ ଯିବୁ ବୋଲି ମାର୍କେଟ ଟିକେ ବୁଲାବୁଲି କରିବା ପାଇଁ। ଯେହେତୁ ଆମେ ସବୁ ମାର୍କେଟ ଉପରେ ହିଁ ରହୁଛୁ, ତ ସପିଂ ମଲ୍ ଗୁଡ଼ା ବି ବହୁତ ଗୁଡ଼ାଏ ଅଛି। ତ ଆମମାନେ ତ ଜାଣିଥିବେ ସପିଂ ମଲ୍, ମୁଁ ତ ଖାସ କରି ମୋତେ ଜାଣିଥିବେ ମୁଁ କେତେ ଆଡ଼େ ବୁଲେ। ତ ସେଥିପାଇଁ ଆମମାନେ ସବୁ ଦିଦିମାନଙ୍କ ସହିତ ବାହାରିଗଲୁ ଟିକେ ବୁଲାବୁଲି କରିବା ପାଇଁ। ସାର୍ଙ୍କଠୁ ପରମିସନ୍ ନେଇକି ହିଁ ଯାଉଥିଲୁ। ସବୁ ଯେତିକ ସାରା ଦିଦିମାନେ ଥିଲେ, ସମସ୍ତେ ହିଁ ବୁଲାବୁଲି କରୁଥିଲେ। ଯେହେତୁ ଆମ ରୁମ୍ ପିଲା ମିଶିକି ରହୁଥିଲୁ, ଗୋଟେ ମାନେ ଆମମାନଙ୍କର ଗୋଟେ ଭଲ ବଣ୍ଡିଙ୍ଗ ହେଇଯାଇଥିଲା। ତ ଆମେମାନେ ସବୁ ମିଶିକି ଗଲୁ ବୁଲାବୁଲି କରିବା ପାଇଁ। ଆଉ ଏଇ ଯେଉଁ ସପିଂ ମଲ୍ଟା, ଏଇଟା ହେଉଛି ଆମ ହୋଟେଲ ସାମ୍ନାର ସପିଂ ମଲ୍ଟା। ତ ଆମେମାନେ ଏଇଠିକି ଆସିଲୁ। ତ ଚାଲନ୍ତୁ ମୋ ସହିତ, ଆପଣମାନେ ଦେଖିବେ କେମିତି କ'ଣ ସବୁ ଆନ୍ଧ୍ରର ସବୁ ଡ୍ରେସ୍, ଶାଢ଼ୀ, ଏମିତି କେତେ କ'ଣ ପ୍ରାଇସ୍ ରହୁଛି, ମୁଁ ବି କହିବି ଆପଣମାନଙ୍କୁ। ଏଇଠି ଆସୁ ଆସୁ ତ ଆମେମାନେ ଏଇଠି ଦେଖିଲୁ ଏଇ ଶାଢ଼ୀ ଗୁଡ଼ା, ସିଲ୍କ ଶାଢ଼ୀ ଗୁଡ଼ା ଥିଲା। ଏଇଗୁଡ଼ା ମାତ୍ର ଷ୍ଟାର୍ଟ ହେଉଥିଲା 100 ଟଙ୍କାରୁ। ଭଲ ଥିଲା, କିନ୍ତୁ ବହୁତ ପତଳା ଶାଢ଼ୀ, ଆପଣମାନେ ଜାଣିଥିବେ। କିନ୍ତୁ ବହୁତ ଭଲ ବିକ୍ରି ହୁଏ ଏଠିକାର ସବୁ ଶାଢ଼ୀ ଗୁଡ଼ା। ଏଇ ଶାଢ଼ୀ ଗୁଡ଼ା ଖାସ କରି 100 ଟଙ୍କିଆ ଯେଉଁ ଷ୍ଟାର୍ଟ ହେଉଛି, ପ୍ରାୟ ଆମେ ଦେଖିଲୁ ରାସ୍ତାରେ ଯେତିକ ସବୁ ଲୋକ ଏଇଗୁଡ଼ା ହିଁ ପିନ୍ଧୁଥିଲେ। ଆଉ ଏଇ ଯେଉଁ ଶାଢ଼ୀ ଗୁଡ଼ା, ଏଗୁଡ଼ା ସବୁ ପାଟ ଟାଇପ୍ର, ଏଗୁଡ଼ା ସବୁ 400 ଟଙ୍କାରୁ ଷ୍ଟାର୍ଟ ହେଉଥିଲା। ତ ଏଇ ଆଣ୍ଟି ଦେଖିଲେ କି ମୁଁ ଭିଡ଼ିଓ କରୁଛି, ସେ ଏଇଠି ଟିକେ ହସିଦେଲେ। ତ ଏଠିକି ଆସିବା ପରେ ଆମେମାନେ ଟିକେ ହଇରାଣ ହେଇଛୁ, କାହିଁକି ନା ଆମେ ତାଙ୍କ ଲାଙ୍ଗୁଏଜ ବୁଝିପାରିବୁନି କି ସେ ଆମ ଲାଙ୍ଗୁଏଜ ବି ବୁଝିପାରିବେନି, ଆଉ ସେମାନେ ହିନ୍ଦୀ ବି ବୁଝିପାରନ୍ତିନି। ତ ପ୍ରାୟ ଗୋଟେ ଗୋଟେ ଆଣ୍ଟି ଥିଲେ କି ସେମାନେ ଟିକେ ଟିକେ ହିନ୍ଦୀ ବୁଝିପାରୁଥିଲେ। ତ ଆଉ ଜଣେ ଆଣ୍ଟି ଆସିଥିଲେ ସେ ସପିଂ ପାଇଁ, ତ ସିଏ ଆମକୁ ଟିକେ ହେଲ୍ପ କଲେ କି କିଛି କିଛି ଶାଢ଼ୀ ଦେଖେଇବାରେ। ଆଉ ଏଠି ସୁଜାତା ଦିଦି, ସିଏ ତାଙ୍କୁ ଏଇ ଶାଢ଼ୀଟା ବହୁତ ଭଲ ଲାଗିଲା, ତ ସିଏ ଆଣିଲେ। ଆଉ ମୋତେ ଏଇଟା ଟିକେ ଭଲ ଲାଗୁଥିଲା, ବଟ୍ ମୋତେ ଏତେ ଖାସ୍ ବି ଲାଗୁନଥିଲା। ତ ମୋ ଉପରେ ସେ ଆଣ୍ଟି ଟ୍ରାଏ କଲେ, ଦେଖିଲେ କି କେମିତି ଲାଗୁଛି କ'ଣ ଦେଖିବା ପାଇଁ। ତ ଆମେମାନେ ଏଇଠୁ ଶାଢ଼ୀ ବାସ୍ ଟିକେ ଦେଖିଲୁ, ଆଉ କିଛି ଦେଖିଲୁନି, ଏତେ ଖାସ୍ ଲାଗୁନଥିଲା। ତ ଆମେମାନେ ଚାଲିଲୁ ଆଉ ଗୋଟେ ସପିଂ ମଲ୍କୁ, ଯେଉଁଟା ଥିଲା କି ସାଉଥ୍ ଇଣ୍ଡିଆନ୍ ସପିଂ ମଲ୍। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇ ସପିଂ ମଲ୍କୁ ଏଣ୍ଟ୍ରି କରୁ କରୁ ଆମର ନଜର ପଡ଼ିଲା କି ଏଇ କ୍ୟୁଟ୍ କ୍ୟୁଟ୍ ଜିନିଷ ଉପରେ। ତ ରୋଜାଲିନ୍ ମୁଁ ଠିଆ ହେଇକି ଦେଖିଲୁ କ'ଣ କ'ଣ ସବୁ ଅଛି। ତ ସେପଟେ ସନ୍ଧ୍ୟା ଦିଦି, ସୁଜାତା ଦିଦି ଗଲେ ତାଙ୍କର ଶାଢ଼ୀ ଦେଖିବା ପାଇଁ। ଆଉ ଗୋଟେ ଜାଗାରେ ରହିଲେ ମାନେ ଟାଇମ୍ ବି ନଷ୍ଟ ହେବ, ତ ସେଥିପାଇଁ ଆମେମାନେ ତାଙ୍କୁ କହିଲୁ କି ଆମେ ଯାଉଛୁ କୁର୍ତ୍ତି ଦେଖିବୁ, ସେ ତାଙ୍କର ଶାଢ଼ୀ ଦେଖୁଥିଲେ। ଏଇଠିକାର କୁର୍ତ୍ତି ଗୁଡ଼ା ମୋତେ ବହୁତ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଆସୁ ଆସୁ ସାଙ୍ଗେ ସାଙ୍ଗେ ଦୁଇଟା କୁର୍ତ୍ତି ଚଏସ୍ କରିଦେଲି କେଉଁଟା ନେବାର ଅଛି। ତାପରେ ରୋଜାଲିନ୍ ବି କହିଲେ କି ତାଙ୍କ ପାଇଁ ଦୁଇଟା କୁର୍ତ୍ତି ଚଏସ୍ କରିବାକୁ, ତ ମୁଁ ତାଙ୍କ ପାଇଁ ବି ଚଏସ୍ କରିଦେଲି। ଆଉ ଆମର ଅନ୍ୟ ସିନିୟର ମାନେ ବି ଆସିଥିଲେ ଏଇଠିକି ସପିଂ କରିବା ପାଇଁ। ତ ମୁଁ ଏବେ ଯେଉଁ କୁର୍ତ୍ତିଟା ଧରିଥିଲି, ସେଇଟା ସମସ୍ତେ କହିଲେ କି ମୋତେ ବେଶୀ ମାନୁଛି ବୋଲି, ତ ମୁଁ ଏଇଟା ଆଣିଲି ଆଉ ଗୋଟେ ରଖିଦେଲି, ଦୁଇଟା ହିଁ। ଆହୁରି ବି ଏମିତି ବହୁତ ଗୁଡ଼ାଏ ସବୁ କୁର୍ତ୍ତି ଥିଲା, ଯେଉଁଗୁଡ଼ା ସବୁ ତଳେ ଟିକେ ଟିକେ ଥିଲା। ତାକୁ ଆମେ ଏତେ ଖେଳାମେଳା କରିକି ଦେଖିନୁ, କାହିଁକିନା ମୁଁ ତ ଆସୁ ଆସୁ ପ୍ରଥମେ ଷ୍ଟାର୍ଟିଂରେ ଥୁଆ ହେଇଥିଲା, ମୋତେ ସେଗୁଡ଼ା ବହୁତ ଭଲ ଲାଗିଲା, ମୁଁ ସିଲେକ୍ଟ କରିଦେଇଥିଲି। ଆଉ ମୁଁ ଯେଉଁଟା ପିନ୍ଧିକି ଦେଖିଲି ଆପଣମାନଙ୍କୁ, ସେଇଟା ଗୋଟେ ଅନ୍ୟ ଜାଗାରେ ଥିଲା, ସେଇଟା ମୁଁ ଦେଖିନଥିଲି। ଯେତେବେଳେ ଦେଖିଲି ତ ମୁଁ ଗୋଟେ ଆଉ ରଖିଦେଲି, ଯେଉଁଟା ସିଲେକ୍ଟ କରିଥିଲି ଦୁଇଟା, ତା ଭିତରୁ ଗୋଟେ ରଖିକି ସେଟା ଆଣିଲି।
ଆଉ ସେଟା ବି ସମସ୍ତେ କହିଲେ କି ବହୁତ ମୋତେ ବେଶୀ ମାନୁଥିଲା ବୋଲି। ତ ଏଠି ଆମେ ଟିକେ ଆସିଲୁ ତଳେ, ବିଲ୍ କଲୁ। ତାପରେ ଏଠି ଆସିକି ଟିକେ ଚୁଡ଼ି ହେରିକା ଦେଖୁଥିଲୁ, ବହୁତ ବି ଭଲ ଲାଗୁଥିଲା। ତ ଆପଣମାନଙ୍କୁ ଯଦି କାହାର ମ୍ୟାରେଜ୍ ଥାଏ, ତାହେଲେ ଆସୁଛନ୍ତି ବିଇଡ଼ି ପରୀକ୍ଷା ଦେବା ପାଇଁ, ତ ନେଇଯିବେ, ବହୁତ ଭଲ। ଆଉ ଏଠି ଏଇ ଯେଉଁ ଫଳ ଗୁଡ଼ା, ତା ନାଁ କ'ଣ ମୁଁ ଜାଣିନି, ବହୁତ ସାରା ବିକ୍ରି ହେଉଥିଲା। ଆଉ ଫୁଲ ତ ଏଠି ଆପଣମାନେ ବହୁତ ଦେଖିବେ, ସମସ୍ତଙ୍କ ମାନେ ସ୍ତ୍ରୀ ଲୋକଙ୍କ କ'ଣ ଝିଅ ପିଲା ତାଙ୍କ ମୁଣ୍ଡରେ ବି ଖୋସା ହେଇଥିବ, ରାସ୍ତାରେ ବି ବିକ୍ରି ହେଉଥିବ। ତ ଏଠି ଆମେ ସବୁ ସିନିୟର ଦିଦିମାନେ ଦେଖା ହେଲେ, ରାସ୍ତାରେ ବୁଲୁଥିଲେ ସେମାନେ ଆସିକି। ତାପରେ ଏଠି ଆମେ ଆଉ ଗୋଟେ ଦୋକାନକୁ ଆସିଲୁ। ଆଉ ଏଇଠି ଆପଣମାନଙ୍କୁ ସବୁ କିଛି ଶସ୍ତାରେ ମିଳିବ, ମାନେ ଘର ଜିନିଷଠୁ ଆରମ୍ଭ କରି ଡ୍ରେସ୍ ପଟା ସବୁ କିଛି ମିଳିବ। ଆଉ ଏଇ ଦୋକାନଟା ବି ଆମ ହୋଟେଲ ପାଖାପାଖି। ଯେତେ ସାରା ସବୁ ଦୋକାନ ଅଛି, ଯେହେତୁ ଆମର ମାର୍କେଟ ଉପରେ, ତ ଆମକୁ ଟିକେ ଇଜି ହେଉଛି କି ବୁଲାବୁଲି କରିବା ପାଇଁ। ଆଉ ଏଇଠି ସୁନିତା ଦିଦି ଦେଖାହେଲେ, ତାଙ୍କ ଝିଅ ଆଉ ଭାଇ ବି ଆସିଥିଲେ। ଦିଦି ଏଇଠି ହାଇ କରିଦେଲେ। ସେ ଏଇଠି କହୁଥିଲେ କି ତମେ ମାନେ ଆମକୁ ଡାକିନ, ପଳେଇ ଆସିଛ, ଏମିତି କହୁଥିଲେ। ତ ଏଠି ଆମେ ଆସିଲୁ ଟିକେ କିଛି, ଏଇଟା ବହୁତ ବଡ଼, ମାନେ ଚାଲି ଚାଲି ଗୋଡ଼ କ'ଣ ହେଇଗଲା ମୋତେ। ସେ ସପିଂ ମଲ୍ରେ ଯେତିକି ମୋର ଗୋଡ଼ କ'ଣ ହେଲାନି ବୁଲିକି, ଏଠି ମୋର ବେଶୀ ଗୋଡ଼ କ'ଣ ହେଇଗଲା ବୁଲି ବୁଲି। ତ ଏଠି ଆମେ ସବୁ ଚପଲ ଦେଖୁଥିଲୁ। ମୁଁ ଦେଖୁନି, ମାନେ ରୋଜାଲିନ୍ ଦେଖୁଥିଲେ, ମୁଁ ତାଙ୍କର ଏଇଠି ଚଏସ୍ କରୁଥିଲି। ତାଙ୍କୁ କେଉଁଟା ଭଲ ଲାଗୁଛି ନ ଭଲ ଲାଗୁଛି ସବୁ କହୁଥିଲେ। ଆଉ ସବୁ ଆମ ଯେତିକି ସବୁ ଥିଲେ, ଆମରି ସବୁ ଦିଦି ଭାଇମାନେ ହିଁ ଥିଲେ। ଆଉ ଏଇଟା ଦେଖନ୍ତୁ, ଏଇଗୁଡ଼ା ସବୁ ଛୋଟବେଳେ ମୋତେ, ମୁଁ ଏଇଟା ତ ବହୁତ ଖେଳିଛି, ମୋତେ ଏଗୁଡ଼ା ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ଏଠି ସେ ଯେଉଁ ଛୋଟ ଛୋଟ ଲାବୁବୁ କଣ୍ଢେଇ ଭାଇରାଲ ହେଉଥିଲା, ତାର ଛୋଟ କଣ୍ଢେଇ ବି ବିକ୍ରି ହେଉଥିଲା। ମୋତେ ବିଲକୁଲ ଏଇଟା ଜମା ବି ପସନ୍ଦ ନୁହେଁ। ତ ଏଠି ମୋତେ ଭଲ ଲାଗିଲା ଏଇ ଚାବି ରିଙ୍ଗଟା, ଯେଉଁଟା ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖିଲି। ସେଇଗୁଡ଼ା ସବୁ ଚାବି ରିଙ୍ଗ ଅପେକ୍ଷା ସେଇଟା ମୋତେ ବହୁତ ଭଲ ଲାଗିଲା। ତାର ପ୍ରାଇସ୍ ଥିଲା 30 ଟଙ୍କା କି 50 ଟଙ୍କା ଏମିତି। ତ ଏଠି ସୁଜାତା ଦିଦି ତାଙ୍କ ଝିଅ ପାଇଁ କ'ଣ ଟିଫିନ୍ ଦେଖୁଥିଲେ। ଆଉ ଏପଟେ ଏଇ ଯେଉଁ ବାଲ୍ଟିଟା ଆପଣମାନେ ଦେଖିଥିବେ, ସବୁ ରେଷ୍ଟୁରାଣ୍ଟରେ ଡାଲି ଆଣନ୍ତି ଲାଗେ, ମାନେ ବହୁତ ଗୁଡ଼ାଏ ଅଛି, କିନ୍ତୁ ଏଇଟା ଆକ୍ଚୁଆଲି ବହୁତ ଛୋଟ। ତାର ପ୍ରାଇସ୍ ସେଇ ବାଲ୍ଟିର ଥିଲା 70 ଟଙ୍କା। ତ ଆମେ ତା ପାଖ ଦୋକାନ ପଳେଇ ଆସିଥିଲୁ, ଯେଉଁଠି ସବୁ ଡ୍ରେସ୍ ଗୁଡ଼ା ବିକ୍ରି ହେଉଥିଲା। ତ ଏଇଠି ଆପଣମାନେ ଏଇ ଯେଉଁ ଡ୍ରେସ୍ ଗୁଡ଼ା ସବୁ ଦେଖୁଛନ୍ତି, ଏହାର ପ୍ରାଇସ୍ ସବୁ 200 300 ଏମିତି ହିଁ ରହୁଛି। ଆଉ ଏଇଠି ଏଇ ଯେଉଁ ଡ୍ରେସ୍ ଗୁଡ଼ା, ଏଇଟା ହେଉଛି ଝିଅମାନଙ୍କର ସାଉଥ୍ ଇଣ୍ଡିଆନ୍ ଡ୍ରେସ୍ ଗୁଡ଼ା। ତ ମୁଁ ଏଇଠି ସବୁ ସୁଜାତା ଦିଦି, ସନ୍ଧ୍ୟା ଦିଦି ତାଙ୍କ ପିଲାମାନଙ୍କ ପାଇଁ ଡ୍ରେସ୍ ଗୁଡ଼ା ସବୁ ଚଏସ୍ କରିଦେଲି। ମୁଁ କିନ୍ତୁ ତାଙ୍କ ହାଇଟ୍ ଜାଣିନି, କିନ୍ତୁ ସେ ତାଙ୍କ ହାଇଟ୍ ପାଇଁ ବାଛିଦେଲେ। ମୁଁ ଖାଲି ଚଏସ୍ କରିଥିଲି କେଉଁଟା ଭଲ ଲାଗୁଛି ନ ଭଲ ଲାଗୁଛି। ଆଉ ରୋଜାଲିନଙ୍କ ଭାଇଙ୍କ ପାଇଁ ବି ଟିକେ ଚଏସ୍ କରିଦେଲି। ତାପରେ ଏଇଠି ମୁଁ ପୁରା ଥକି ଯାଇଥିଲି, ଏଇଠି ମୁଁ ବସିଲି, ସେ ତାଙ୍କର ଅନ୍ୟ ସବୁ କ'ଣ ଦେଖିଲେ। ତ ସମସ୍ତଙ୍କର କିଣାକିଣି ସରିଲା, ଏଇଠି ସବୁ ବିଲ୍ କରିଥିଲେ। ହେଲେ ମୁଁ ଏଇଠୁ କିଛି ବି କିଣାକିଣି କରିନଥିଲି, ମୋତେ ଯେହେତୁ ଏତେ କିଛି ଖାସ୍ ଲାଗୁନଥିଲା। ତ ଲାଷ୍ଟକୁ ମୋତେ ଏଇ ଡ୍ରେସଟା ଏତେ ବଢ଼ିଆ ଲାଗିଲା ମାମୁନ ପାଇଁ। ଏଇଟା ମୁଁ ଟୋଟାଲି ଦେଖିନଥିଲି, କିନ୍ତୁ ଜଣେ ଦିଦି କିଣିଥିଲେ, ସେଇଠିକାର ଦିଦି। ତ ସେ ମୋତେ ଦେଖେଇଦେଲେ କେଉଁଠି ଅଛି, ତ ମୁଁ ସେଇଟା ଲାଷ୍ଟକୁ ପୁଣି ନେଇକି ହିଁ ଆସିଲି। ମୋତେ ଏତେ ବଢ଼ିଆ ଲାଗିଲା ସେଇଟା। ହେଲେ ଜାଣିନି କି ହେବ କି ନାହିଁ ଠିକ୍। ମୋତେ ମାନେ ଘରେ ତ ମନା କରୁଛନ୍ତି ହେବନି, କିନ୍ତୁ ଦେଖାଯାଉ ହେଉଛି କି ନାହିଁ। ମୁଁ ଆପଣମାନଙ୍କୁ ପରେ ଭିଡ଼ିଓରେ ଦେଖେଇବି ହେଲା କି ନାହିଁ। ତ ଆସିଲା ପରେ ରୁମ୍କୁ ଆମେ ତ ସବୁ ସଜଡ଼ା ସଜଡ଼ି କରିଦେଇଥିଲୁ, ବାସ୍ ଖାଲି ଖାଇଲୁ ପିଇଲୁ, ଟିକେ ବସିଲୁ, ଦେନ୍ ବାହାରିଲୁ ଆସିବୁ ବୋଲି ଘରକୁ। ତ ଏଠି ସାର୍ ଆମମାନଙ୍କର ଅଟୋ ସବୁ ବୁଝି ଦେଇଥିଲେ, ଆମେମାନେ ଏଇଠି ଅଟୋରେ ବସିଲୁ। କେବଳ ଆମେମାନେ ନୁହେଁ, ଆମ ମାନେ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଛୁଆ ସବୁ ଆଡ଼ମିସନ୍ କରିଛନ୍ତି, ସମସ୍ତେ ହିଁ ରିଟର୍ଣ୍ଣ କରିବେ ଆଜି ନହେଲେ କାଲି, ଏମିତି ସବୁ ରିଟର୍ଣ୍ଣ କରିବେ। ତ ଏମିତି ଆନ୍ଧ୍ର କେଶରୀ ଛୁଆ ବି ଆସିକି ରିଟର୍ଣ୍ଣ କରିକି ଯାଇଛନ୍ତି ହଇରାଣ ହେଇକି। ଆଉ ଯେହେତୁ ମାନେ ଟିକେ ଏଜେଣ୍ଟଙ୍କ ଥ୍ରୋରେ ଆମେ କରୁଛୁ, ସେମାନେ ଅଛନ୍ତି ବୋଲି ଆମମାନଙ୍କର ଏତେ କିଛି ଆମେ ହଇରାଣ ହେଉନୁ, ନହେଲେ ଆମେ ତ ବହୁତ ହଇରାଣ ହେଇଥାନ୍ତୁ। ତ ସାର୍ ଯେହେତୁ ଅଛନ୍ତି, ଆମମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉନି। ତ ଏଠି ସକାଳୁ ଉଠିଲା ପରେ ମୋତେ ତଥାପି ଆହୁରି ନିଦ ଲାଗୁଥିଲା, ଯେହେତୁ 5ଟା 6ଟାରୁ ଏମିତି ନିଦ ଭାଙ୍ଗି ଯାଉଥିଲା, ମୁଁ ଉଠି ପଡ଼ୁଥିଲି। ତ ଆମମାନଙ୍କର ପୁଣି ଏକ୍ଜାମ୍ ନୋଟିସ୍ କେବେ ଆସିବ ଠିକ୍ ନାହିଁ, 5-10 ଦିନ ପରେ ଆସିବ। ତ ନୋଟିସ୍ ଆସିଲେ ମୁଁ ଆପଣମାନଙ୍କୁ ସେୟାର କରିବି କେବେ ଏକ୍ଜାମ୍ ହେଉଛି କ'ଣ। ତ ନାଗାର୍ଜୁନ ତ ଆପଣମାନେ ଜାଣିଥିଲେ 25ରୁ ଷ୍ଟାର୍ଟ ହେଉଛି ଆନ୍ଧ୍ର କେଶରୀ, ନାଗାର୍ଜୁନଟା 23ରୁ। ବଟ୍ ନାଗାର୍ଜୁନ ଏବେ କ'ଣ ହେଇଛି ମୁଁ ଜାଣିନି। ଅଧା ପିଲା ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁ, ଆଉ ଅଧା ଯାଇନାହାନ୍ତି। ସେମାନେ ତାଙ୍କର କେବେ ଏକ୍ଜାମ୍ ହେବ କ'ଣ ବି ଠିକ୍ ନାହିଁ। ତାଙ୍କର ବି ଯେବେ କ'ଣ ଯଦି ନୋଟିସ୍ ଆସେ କି କିଛି କ'ଣ ହୁଏ, ତାହେଲେ ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ବି ଜଣେଇବି। ତ ଏଠି ମୁଁ ତ ଉଠି ଯାଇଥିଲି, ଆଉ କେହି ଦିଦିମାନେ ଉଠି ନଥିଲେ କି ଆଉ ରୋଜାଲିନ୍ ବି ଉଠି ନଥିଲେ, ସେମାନେ ଉଠିଲେ। ତ ଏଠି ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ବାହାରର ଭିଉ। ଆଉ ଏଇଠି ଦେଖନ୍ତୁ, ସୁନିତା ଦିଦି ହେରିକା ମୋ ଆଗରେ ବସିଥିଲେ, ଆଉ ତାଙ୍କ ଝିଅକୁ ଦେଖନ୍ତୁ କେମିତି ଲୁଚି ଲୁଚି ଅନଉଥାଏ ମୋତେ। ତ ଏଇଠି ମୁଁ ତାକୁ ଆଣିକି ଟିକେ ଧରିଲି, ତା ସହିତ ଖେଳିଲି। ତ ଇଏ ଅଛି ବୋଲି ଆମମାନଙ୍କୁ ଏତେ ଆସିଲା ବେଳେ ବୋର୍ ଲାଗିଲାନି, ତା ସହିତ ହସ ମଜା କରିକି ଖେଳି ଖେଳିକି ପଳେଇ ଆସିଲୁ। ଆଉ ଆରଥରକ ଗଲାବେଳକୁ ମୋତେ କାହିଁ ଲାଗୁନି ସେ ଆମକୁ ଆଉ ମନେ ରଖିଥିବ ବୋଲି। ତ ଆମେମାନେ ତା ସହିତ ଏମିତି ମଜାମସ୍ତି କରି କରି ଗପି ଗପି ପଳେଇ ଆସିଲୁ, ଆଉ ଜଣା ପଡ଼ିଲାନି। ତ ଆମେମାନେ ଏଠି ଆମେ ଭୁବନେଶ୍ୱର କି ଖୋର୍ଦ୍ଧାରେ ଓହ୍ଲେଇନୁ। ଏଇଟା ହେଉଛି ବିଶାଖାପାଟଣା। ଯେହେତୁ ଆମେମାନେ ହଠାତ୍ ବାହାରିକି ଆସିଲୁ, ଟ୍ରେନ୍ ଥିଲା ଆମର ବିଶାଖାପାଟଣା ଯାଏ। ତ ଏହାପରେ ଛୁଆ ତାଙ୍କର ବସ୍ରେ ନହେଲେ ଟ୍ରେନ୍ରେ ଯିବେ, 3ଟା ହେଇଯିବ ଟ୍ରେନ୍ରେ ଯାଉ ଯାଉ। ତ ଆମେମାନେ ଏତେ ଟାଇମ୍ ୱେଟ୍ କରିପାରିବୁନୁ, ସେଥିପାଇଁ ସାର୍ ଆମମାନଙ୍କର ସ୍ଲିପର୍ ଟୋଟାଲ୍ ବସ୍ ବୁଝି ଦେଇଥିଲେ। ତ ଆମେମାନେ ଆସିକି ପହଞ୍ଚୁ ପହଞ୍ଚୁ ବସ୍ ବି ଆସିଯାଇଥିଲା, ବସ୍ରେ ବସିଲୁ। ଆଉ ଏଇଠି ମୁଁ ମାସ୍କ ପିନ୍ଧି ଦେଇଛି, କ'ଣ ପାଇଁ? କାହିଁକିନା ମୋତେ ଟିକେ କ'ଣ ଗ୍ୟାସ୍ ହେଲା, ତ ମୁଁ ସେଇଟା ପିନ୍ଧିଥିଲି ଟିକେ ସମୟ।
ତାପରେ ଆମକୁ ଭୋକ ବହୁତ ଜୋରେ ଲାଗିଲା, ତ ଏଇଠି ସାର୍ ଗୋଟେ ଜାଗାରେ ରଖିଲେ, ଆମେ ଖାଇଲୁ। ଏମିତି ଆସିଲା ବେଳେ ବହୁତ ଜାଗାରେ ଟିକେ ଟିକେ ସମୟ ରହି ରହିକି ଆସିଛୁ, ଯେହେତୁ ବସ୍ରେ ଆସିଲୁ ଟିକେ ବୋର୍ ବି ଲାଗିବ। ତ ଏଠି ଖାଇ ପିଇ ସାରିଲା ପରେ ମୁଁ ଏଠି ଗୋଟେ ଦୋକାନରୁ ଟିକେ ଏକ୍ସଟ୍ରା କ'ଣ ଗୋଟେ କିଣିଲି ଖାଇବା ପାଇଁ। ତ ଏଠି ପହଞ୍ଚୁ ପହଞ୍ଚୁ ଭୁବନେଶ୍ୱରରେ ହେଇଗଲା ତ 8ଟା ରାତି ହେଇଗଲା। ତ ମୁଁ ସେଥିପାଇଁ ଆଉ ଘରକୁ ଗଲିନି, ଭୁବନେଶ୍ୱରରେ ରହିଲି ଭାଇ ଭାଉଜଙ୍କ ପାଖରେ। ତ ଇଏ ଅପେକ୍ଷା କରିକି ଥିଲା ମୁଁ କେତେବେଳେ ଆସିବି, ସେ ମୋ ସହିତ ଖେଳିବ ବୋଲି। ତ ମୁଁ ଏଠି ଭୁବନେଶ୍ୱରରେ 2 ଦିନ ରହିଲି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଆମେ ଯେବେ ପୁଣି ଯିବୁ ଏକ୍ଜାମ୍ ଦେବା ପାଇଁ, ମୁଁ ଆପଣମାନଙ୍କୁ କହିବି, ଭିଡ଼ିଓ ବି ଆଣିବି। ତ ଆଜିର ଭିଡ଼ିଓଟି ଥିଲା ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ କେହି ଭୁଲିବେନି। ରହିଲି, ଟାଟା।